ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲ ନାଁ GDS awareness. ଏ ଚ୍ୟାନେଲରେ ସବୁବେଳେ ମୁଁ ଆପଣଙ୍କୁ ସଚେତନତା କଥା ବା ସାବଧାନତା କଥା ସବୁବେଳେ କହି ଆସୁଛି। ଦର୍ଶକ ବନ୍ଧୁ, ସବୁବେଳେ ହସିବାକୁ ଚେଷ୍ଟା କରନ୍ତୁ, ହସିବାକୁ ଚେଷ୍ଟା କରନ୍ତୁ ଆଉ ହସିବାକୁ ବି ଚେଷ୍ଟା କରନ୍ତୁ। କାହିଁକି ନା ଦୁନିଆ ଏଭଳି ସ୍ଥିତିରେ ପହଞ୍ଚିଗଲାଣି, ଏଠାରେ ଅନେକ ଲୋକ ହସିବା ବଦଳରେ କନ୍ଦେଇବାକୁ ଅଧିକ ଚେଷ୍ଟା କରିଥାନ୍ତି। ତେଣୁ ସବୁବେଳେ ହସିବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା କି କନ୍ଦେଇବା ଲୋକ ବେଳେ ବେଳେ ହାରିଯିବ। ଠିକ୍ ଅଛି ଦର୍ଶକ ବନ୍ଧୁ, ଯିବା ଆମର ଟପିକ୍ ଉପରୁ। ମୁଁ ଯେଉଁ ଭିଡ଼ିଓ ଆଜି ଆରମ୍ଭ କରିବି, ସେଇ ଟପିକ୍ଟା ହେଉଛି, ଆମେ ସମସ୍ତେ ଗ୍ୟାସ୍ ବ୍ୟବହାର କରୁଛନ୍ତି, ଜାଳେଣି ଗ୍ୟାସ୍। ତ ଜାଳେଣି ଗ୍ୟାସ୍ ଯେଉଁ ବ୍ୟବହାର କରୁଛନ୍ତି, କିଛିଟା ନିୟମ କାନୁନ ଅଛି, ମାନେ ନିୟମ ଅଛି ବ୍ୟବହାର କେମିତି କରାଯାଏ। ଆମେ ସମସ୍ତେ ଯେତେବେଳେ ବ୍ୟବହାର କରୁଛେ ଗ୍ୟାସ୍, ଚୁଲାରୁ ପ୍ରାୟ ଟାଇମ୍ ରୋଷେଇ ସରିବା ସମୟରେ ଚୁଲାରୁ ସବୁବେଳେ ବନ୍ଦ କରୁଛେ। ନବ୍ଟା ଯେଉଁ ଅଛି ଚୁଲାରୁ ବନ୍ଦ କରୁଛେ, କିନ୍ତୁ ସିଲିଣ୍ଡରରେ ଖୋଲା ରହୁଛି, ଯାହାଦ୍ୱାରା କି ଏଇଟା ବିପଦ ଆଣିପାରେ। ଏଇଟା ମୁଁ ଆପଣଙ୍କୁ କହିବି ଗୋଟେ ସଚେତନତାର ବାର୍ତ୍ତା ଯେ ସବୁବେଳେ ଚେଷ୍ଟା କରନ୍ତୁ ସିଲିଣ୍ଡରରୁ ବନ୍ଦ କରିବା ପାଇଁ। ସିଲିଣ୍ଡରରୁ ବନ୍ଦ କଲେ ଆପଣଙ୍କର ଯେଉଁ ପାଇପ୍ ଅଛି ଚୁଲାକୁ, ତ ସେ ଚୁଲାରେ ଆପଣଙ୍କର ଯେଉଁ ପାଇପ୍ରେ ଆପଣଙ୍କର ଗ୍ୟାସ୍ ରହିବ ନାହିଁ, ଯାହାଦ୍ୱାରା କି କୌଣସି ବ୍ଲକେଜ୍ ହେବାର ଚାନ୍ସ ବି ନାହିଁ କି ଲିକେଜ୍ ହେବାର ବି ଚାନ୍ସ ନାହିଁ। ତେଣୁ ରୋଷେଇ ସରିଲା ପରେ ମୁଁ ବାରମ୍ବାର କହିବି ଯେ ରୋଷେଇ ସରିଲା ପରେ ଆପଣ ସିଲିଣ୍ଡରରୁ ବନ୍ଦ କଲେ ଆଉ ଗ୍ୟାସ୍ ରହିବ ନାହିଁ। ଅଟୋମେଟିକ୍ ଆପଣଙ୍କର ଗ୍ୟାସ୍ ଚୁଲା ପାଖରେ ଯେତିକି ଗ୍ୟାସ୍ ରହିବା କଥା ସେ ସରିଯିବ, ଯାହାଦ୍ୱାରା କୌଣସି ବି ଅସୁବିଧା ହେବ ନାହିଁ। ଆପଣ କ'ଣ କରୁଛନ୍ତି, ଜଣେ ଜଣେ କ'ଣ କରୁଛନ୍ତି, ଯେଉଁ ଚୁଲାରୁ ରୋଷେଇ ସରିଲା ପରେ ବନ୍ଦ କରୁଛନ୍ତି, ଯାହାଦ୍ୱାରା କି ବିପଦ ହେଇଥାଇପାରେ। କାହିଁକି ନା ଯେଉଁ ଆମେ ଚୁଲାରୁ ବନ୍ଦ କରିଦେଲେ, ଯାହାଦ୍ୱାରା କି ପାଇପ୍ରେ ରହିଗଲା ଗ୍ୟାସ୍ ତକ, ସେ ଯଦି ଗ୍ୟାସ୍ ରହିଗଲା, ଆସ୍ତେ ଆସ୍ତେ କ'ଣ କରିବ, ଧୀରେ ଧୀରେ କ'ଣ କରିବ, ସେ ଯେଉଁ ପାଇପ୍ ଅଛି ପାଇପ୍ରେ ଲିକେଜ୍ ସୃଷ୍ଟି କରିବ। ତା'ର ବି ଗୋଟେ ପ୍ରେସର୍ ଅଛି ନା, ଯାହାଦ୍ୱାରା କି ଲିକେଜ୍ ସୃଷ୍ଟି କରିବ, ବିପଦ ହେଇପାରେ। ଆଉ ସେଠି ଗ୍ୟାସ୍ ବାହାରିଲା ମାନେ ଆପଣ ଯେତେବେଳେ ଗ୍ୟାସ୍ ଜଳେଇବାକୁ ଚେଷ୍ଟା କରିବେ ବା ଚୁଲା ଲଗେଇବାକୁ ଚେଷ୍ଟା କରିବେ, ସେଠି ନିଆଁଟା ଧରିବ। ନିଆଁ ଧରିଲା ମାନେ ଆପଣ ବିପଦରେ ପଡ଼ିବେ, ଯାହାଦ୍ୱାରା କି ପାଣି ଫୋପାଡ଼ିବେ। କିନ୍ତୁ ଗ୍ୟାସ୍ ସବୁବେଳେ ଚେଷ୍ଟା କରନ୍ତୁ, ପାଣି ଯଦି ଗ୍ୟାସ୍ ଲିକେଜ୍ ହେଇଯାଇଛି ବା ସେଠୁ ନିଆଁ ବାହାରିଲାଣି, ତ ସେଠି ଚେଷ୍ଟା କରନ୍ତୁନି ପାଣି ପକାଇବା ପାଇଁ। ପାଣିରେ ପାଣି ପକାଇଲେ ସେଠି ଗ୍ୟାସ୍ କେବେ ବି ଲିଭିବନି, ବରଂ ଅଧିକ ହେବ, ବରଂ କମିବ ନାହିଁ। ତ ସବୁଠୁ ବେଟର୍ ଆପଣ ଚେଷ୍ଟା କରନ୍ତୁ ଯେଉଁ ସିଲିଣ୍ଡରରୁ ବନ୍ଦ କରିବା ପାଇଁ। ସିଲିଣ୍ଡର ଯଦି ବନ୍ଦ କରିଦେଲେ ତାହେଲେ ଆଉ କ'ଣ ଗ୍ୟାସ୍ ଲିକେଜ୍ ହେବାର ଚାନ୍ସ ହିଁ ନାହିଁ। ଆଉ ଯଦି ବେଶୀ ଆପଣଙ୍କୁ ବିପଦ, ନିଆଁ ବାହାରି ପଡ଼ୁଛି କି ଇଏ କରୁଛି, ଅଧିକା ମାତ୍ରାରେ ନିଆଁ ବାହାରିଲାଣି, ତ ସେଠି କ'ଣ ସିଲିଣ୍ଡରଟାକୁ ବାହାରକୁ ଆଣିକି ଆପଣ ଯଦି ଓଦା କପଡ଼ା ଭଲକି ବତୁରେଇକି ଭିଜେଇକି, ତ ତା ଉପରେ ପୁରା ଯେମିତି ଅମ୍ଳଜାନ ଅକ୍ସିଜେନ୍ ଭିତରକୁ ନଯିବ, ପୁରା ଚାରିପଟ ନିବୁଜ କରିଦିଅନ୍ତୁ, ଯାହାଦ୍ୱାରା କି ଗ୍ୟାସ୍ର ଯେଉଁ ନିଆଁର ପ୍ରାଦୁର୍ଭାବଟା କମିଯିବ। ସବୁବେଳେ ଚେଷ୍ଟା କରନ୍ତୁ ସିଲିଣ୍ଡରରୁ ବନ୍ଦ କରିବା ପାଇଁ। ଏଇଟା ହେଲା ଆପଣ ବିପଦମୁକ୍ତ ହେଇପାରିବେ। ମୋର ଥିଲା ଆଜି ଗୋଟେ ଏଇଟା ଛୋଟିଆ ପ୍ରୟାସ, ଆପଣଙ୍କୁ ସଚେତନତାର ବାର୍ତ୍ତା। ଯଦି ଏ ବାର୍ତ୍ତା ଆପଣଙ୍କୁ ଆପଣ ଆଗାମୀ ରେ ସଚେତନତା କରାଉଛି ବା କରିବ, ତ ଆପଣ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଏଇଟା ଥିଲା ମୋର ଛୋଟିଆ ପ୍ରୟାସ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ, ଏଇଭଳି ଆପଣଙ୍କୁ ନେଇ ଆସିବି ସଚେତନତା ବାର୍ତ୍ତା। ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।